ନମସ୍କାର ସାଙ୍ଗମାନେ, ଗତ କିଛି ବର୍ଷ ହେବ ଆପଣମାନେ ଖବରକାଗଜରେ, ସୋସିଆଲ ମିଡ଼ିଆରେ ପାକିସ୍ତାନ ବିଷୟରେ ଅନେକ ଖବର ଶୁଣିଥିବେ। ଯେଉଁଠି ଅଟା ପାଇଁ ଲୋକମାନେ ଲଢ଼େଇ କରୁଛନ୍ତି ତ କେଉଁଠି ବିଜୁଳି ବିଲ୍ ପାଇଁ ହାହାକାର ପଡ଼ିଛି। କିନ୍ତୁ ପ୍ରକୃତରେ ପାକିସ୍ତାନର ଅବସ୍ଥା ଏତେ ଖରାପ କାହିଁକି ହେଲା? ପାକିସ୍ତାନ କ'ଣ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ନା ସୁଧୁରିବାର କିଛି ବାଟ ଅଛି? ଆଜିର ଏହି ଭିଡ଼ିଓରେ ଆମେ ଗମ୍ଭୀର ଭାବରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ତଥ୍ୟ ଉପରେ ନଜର ପକାଇବା। ପାକିସ୍ତାନର ମୁଦ୍ରାସ୍ଫୀତି ହାର ପ୍ରାୟ 30%ରୁ ଅଧିକ ହୋଇସାରିଛି। ଏହାର ଅର୍ଥ ହେଉଛି, ଯେଉଁ ଜିନିଷ ଗତକାଲି 100 ଟଙ୍କାରେ ମିଳୁଥିଲା, ଏବେ 150 ଟଙ୍କାରେ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ପାକିସ୍ତାନ ପାଖରେ ବିଦେଶୀ ମୁଦ୍ରାର ଭଣ୍ଡାର ଅଭାବ। ସେମାନଙ୍କ ପାଖରେ ଏତେ କମ୍ ଟଙ୍କା ଅଛି ଯେ ସେମାନେ ବାହାର ଦେଶରୁ ତେଲ କିମ୍ବା ଔଷଧ ମଧ୍ୟ କିଣି ପାରୁନାହାନ୍ତି। ପାକିସ୍ତାନର ସବୁଠୁ ବଡ଼ ସମସ୍ୟା ହେଉଛି ଋଣ। ସେମାନଙ୍କର ପୁରୁଣା ଋଣ ଶୁଝିବା ପାଇଁ IMF କିମ୍ବା ଚୀନ ପାଖରୁ ପୁଣି ଋଣ ନେଉଛନ୍ତି। ଏହାକୁ ଡେପ୍ଟ ଟ୍ରାପ୍ ବା ଋଣର ଚିନ୍ତା କୁହାଯାଏ। ବିଶେଷ କରି ଚୀନ CPEC project ପାକିସ୍ତାନ ପାଇଁ ଲାଭ ଅପେକ୍ଷା କ୍ଷତି କରୁଛି ବୋଲି ଅନେକ ବିଶେଷଜ୍ଞ କହୁଛନ୍ତି। କୌଣସି ଦେଶର ବିକାଶ ପାଇଁ ସେଠାକାର ସରକାର ସ୍ଥିତି ରହିବା ଜରୁରୀ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାକିସ୍ତାନ ଇତିହାସ ରହିଛି, ଏପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷ କାଳ ପୂରଣ କରିପାରିନାହାନ୍ତି। ସେଠାକାର ସେନାମାନଙ୍କର ହସ୍ତକ୍ଷେପ ଏତେ ଅଧିକ ଯେ ଗଣତନ୍ତ୍ର କେବଳ ନାଁକୁ ମାତ୍ର ରହିଛି। 1947 ମସିହା ଦୁଇ ଦେଶ ଏକା ସାଥିରେ ସ୍ୱାଧୀନ ହେଲେ। କିନ୍ତୁ ଆଜି ଭାରତ ବିଶ୍ୱର ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହୋଇଥିବା ବେଳେ ଆଜି ପାକିସ୍ତାନ IMF ପଛରେ ଦୌଡ଼ୁଛି। କାହିଁକି? ଏହାର କାରଣ ହେଉଛି ଭାରତ ନିଜର ଶିକ୍ଷା, ଟେକ୍ନୋଲୋଜି ଏବଂ ଶିଳ୍ପ ଉପରେ ଧ୍ୟାନ ଦେଲା, କିନ୍ତୁ ପାକିସ୍ତାନ ଅଧିକାଂଶ ବଜେଟ୍ ପ୍ରତିରକ୍ଷା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପରେ ଖର୍ଚ୍ଚ କଲା। ତେବେ ସମାଧାନ କ'ଣ? ପାକିସ୍ତାନକୁ ନିଜ ପଡ଼ୋଶୀ ଦେଶ ସହିତ ବାଣିଜ୍ୟ ସମ୍ପର୍କ ସୁଧାରିବାକୁ ପଡ଼ିବ। ନିଜର ଆଭ୍ୟନ୍ତରୀଣ ରାଜନୀତିକୁ ସେନାମାନଙ୍କ କବଳରୁ ମୁକ୍ତ କରିବା ପାଇଁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ପୁଣି ଥରେ ଛିଡ଼ା ହେଇପାରିବ? କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।